ଆଉ ଏଟିଏମ୍ କାର୍ଡ ନୁହେଁ, ସିଧା ୟୁପିଆଇ ବ୍ୟବହାର କରି ଏଟିଏମରୁ ଟଙ୍କା ଉଠାଇପାରିବେ ଗ୍ରାହକ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ପିନଟେକ୍ ଫେଷ୍ଟରେ ଏହାର ପ୍ରଦର୍ଶନ କରାଯାଇଛି। ଜାପାନ କମ୍ପାନୀ ହିଟାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National Payment Corporation of India ସହଭାଗିତାରେ ଏହା କାର୍ଯ୍ୟ କରିବ। ଏହି ଏଟିଏମରୁ ଡେବିଟ୍, କ୍ରେଡିଟ୍ କାର୍ଡ ବିନା ୟୁପିଆଇ ଦ୍ୱାରା ଟଙ୍କା ଉଠାଯାଇପାରିବ। ଏହା ବ୍ୟବହାର ଅତି ସହଜ। ଏଟିଏମରୁ ଟଙ୍କା ଉଠାଇବା ବେଳେ ପ୍ରଥମେ କେତେ ଟଙ୍କା ଉଠାଇବେ ତାହା ଚୟନ କରିବାକୁ ପଡ଼ିବ। ଏହାପରେ ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍ ଦେଖାଯିବ। ଏହି କ୍ୟୁଆର୍ କୋଡ୍କୁ ମୋବାଇଲର ୟୁପିଆଇ ଆପ୍ ଦ୍ୱାରା ସ୍କାନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ୟୁପିଆଇ ପିନ୍ ଆପଣଙ୍କ ମୋବାଇଲରେ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଏଟିଏମରୁ ଟଙ୍କା ବାହାରିବ। ଏହି ବ୍ୟବସ୍ଥା ଦେଶରେ ଲାଗୁ ହେଲେ ୟୁପିଆଇ ଦ୍ୱାରା ଟଙ୍କା ଉଠାଣ ସହଜ ହେବ। ଏହି ୟୁପିଆଇ ଏଟିଏମ୍ର ଭିଜୁଆଲକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହା ଭବିଷ୍ୟତର ଫିନଟେକ୍ ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିନା ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରେ ଟଙ୍କା ଉଠାଣ ଏହା କେମିତି ସମ୍ଭବ ହେବ? ଇଏ ଟେକ୍ନୋଲୋଜି କଣ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ। ୟୁପିଆଇ ମାଧ୍ୟମରେ କେମିତି ଟଙ୍କା ଉଠିବ?
କିନ୍ତୁ ଏଇଟା ଗୋଟେ ବହୁତ ଭଲ ଫିନଟେକ୍ ର ଡେଭଲପମେଣ୍ଟ ଯେ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍, ଯାହାଦ୍ୱାରା ଆପଣ ଆପଣଙ୍କ ସ୍କ୍ରିନକୁ ଯାଇ ଆପଣ କୋଉ ବ୍ୟାଙ୍କ ଏବଂ କେତେ ଆମାଉଣ୍ଟ ଡ୍ର କରିବେ ସେଇଟା କଲା ପରେ ଆପଣଙ୍କର ଗୋଟେ କ୍ୟୁଆର କୋଡ ଆସିବ। କ୍ୟୁଆର କୋଡ ଅନୁସାରେ ଆପଣ ନିଜ ମୋବାଇଲ ଫୋନରୁ ତାକୁ ଇଣ୍ଟରାକ୍ଟ କରେଇ ପାରିବେ ଏବଂ ତାପରେ ଆପଣଙ୍କର ଗୋଟେ ଓଟିପି ଆସିବ। ଓଟିପି ଆପଣଙ୍କ ମୋବାଇଲ ଫୋନକୁ ଆସିବ। ସେଇ ଓଟିପି ଆପଣ ଯେତେବେଳେ ତାକୁ କମ୍ପ୍ଲାଏ କରିବେ ବା କନଫର୍ମ କରିବେ, ପଇସା ଅଟୋମେଟିକାଲି ବାହାରି ପଡିବ। ଆର ମାନେ ହଉଛି ଯେ ଆପଣ ଆଗରୁ ଯୋଉ ଡେବିଟ କାର୍ଡ, କ୍ରେଡିଟ କାର୍ଡ ରଖୁଥିଲେ ଏବଂ ସେଇ ଡେବିଟ କାର୍ଡ, କ୍ରେଡିଟ କାର୍ଡ ହଜିବା ସମୟରେ ଅନ୍ୟ ଲୋକ ଫ୍ରଡ କରିବାକୁ ସକ୍ଷମ ହଉଥିଲେ କିମ୍ବା ସେଇ କ୍ରେଡିଟ କାର୍ଡର ଡିଟେଲ୍ସ ନେଇ ଯୋଉ ପ୍ରକାର ଅନ୍ୟମାନେ ତାକୁ ମିସୟୁଜ କରୁଥିଲେ, ବର୍ତ୍ତମାନ ସେଟା ଆଉ ସମ୍ଭବ ହବ ନାହିଁ। ଏବଂ ସେଇ ସମୟରେ ଆପଣ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ ମାଧ୍ୟମରେ ଆପଣଙ୍କ ସ୍କ୍ରିନକୁ ଯାଇ ଆପଣ ଯୋଉ ଯୋଉ କମାଣ୍ଡ ଦବା କଥା, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆମାଉଣ୍ଟ ତାକୁ ଦେବେ ଏବଂ ତାପରେ କ୍ୟୁଆର କୋଡ ଅନୁସାରେ ଆପଣଙ୍କ ମୋବାଇଲ ଫୋନ ତାକୁ କନଫର୍ମ କରିବ ଏବଂ ଓଟିପି ଆସିବ। ତେଣୁ ଯେତିକି ଚେକ୍ ପଏଣ୍ଟ ଅଛି ସେତିକିରେ ଫ୍ରଡ କରିବା କଷ୍ଟ ହବ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ଜଣା ପଡିବ ଯେ
ତ ଇଏ ସିକ୍ୟୁର ମଧ୍ୟ ଯାହା ଆପଣ କହୁଛନ୍ତି ଏବଂ ସବୁ କିଛି କ୍ୟୁଆର କୋଡ ଉପରେ ହିଁ ଡିପେଣ୍ଡ କରୁଛି। କ୍ୟୁଆର କୋଡ ଦେବା ପରେ ହିଁ ଆପଣ ପରବର୍ତ୍ତୀ ପ୍ରୋସେସକୁ ଫଲୋ କରିବେ ଏବଂ ତାପରେ ଟଙ୍କା ଆସିବ।
ନିଶ୍ଚୟ ଆପଣ କ୍ୟୁଆର କୋଡ ମାଧ୍ୟମରେ ଏବଂ ଆପଣ ଦେଖନ୍ତୁ, କ୍ୟୁଆର କୋଡ କୁ ଆଉ ଥରେ କପି କରି ତାକୁ ଫ୍ରଡ କରି ଆପଣଙ୍କ ମୋବାଇଲରୁ ଆଣି ଏ ଯେତେ ଗୁଡେ ଚେକ୍ ପଏଣ୍ଟ ଅଛି ସେଗୁଡିକ କୌଣସି ବ୍ୟକ୍ତି ବିଶେଷ ବା ଠକ ତାକୁ କମ୍ପ୍ଲାଏ କରିପାରିବନି ପଇସା ୱିଡ୍ର କରିବା ପାଇଁ ଆପଣଙ୍କ ଆକାଉଣ୍ଟରୁ। ତେଣୁ ଏଇଟା ଗୋଟେ ଭଲ ନୂଆ ଏବଂ ରିଭଲ୍ୟୁସନାରୀ ଇନଭେନସନ ଆମର ଫିନଟେକ୍ ମାଧ୍ୟମରେ, ଯୋଉଟା କି ଆମର ଭବିଷ୍ୟତକୁ ସିକ୍ୟୁର କରିବା ସଙ୍ଗେ ସଙ୍ଗେ ଆପଣ ଆଉ କାର୍ଡ ଧରିକି ବୁଲିବା ଦରକାର ନାହିଁ, ଆପଣ ଆପଣଙ୍କର ମୋବାଇଲ ଫୋନ ମାଧ୍ୟମରେ ସବୁ କିଛି କରିପାରିବେ। ଏବଂ ଯେହେତୁ
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ ଯଦି ଆମେ ମୋର ଗୋଟିଏ ବ୍ୟାଙ୍କର ଏଟିଏମ୍ କାର୍ଡ, କିନ୍ତୁ ମୁଁ ଯଦି ଅନ୍ୟ କୌଣସି ବ୍ୟାଙ୍କରୁ ବାର ବାର ଟଙ୍କା ଉଠାଉଛି, ତା ଉପରେ ଗୋଟେ ଲିମିଟ୍ ଅଛି, ନଚେତ ଆପଣଙ୍କୁ କିଛି ଟଙ୍କା ଦବାକୁ ପଡିବ। ତ ସେମିତି ଯଦି ୟୁପିଆଇ ସହିତ କନେକ୍ସନ ହେଉଛି ବା ୟୁପିଆଇ ମାଧ୍ୟମରେ ଆମେ ଟଙ୍କା ଉଠାଣ କରିବା, ଏ ନେଇ ବି କିଛି କ୍ଲାରିଟି ଆସିଲାଣି କି?
ଦେଖନ୍ତୁ, ଏଇଟା ତ ବିଗିନିଂ ମାତ୍ର, କାରଣ ଯୋଉ ଫିନଟେକ୍ ଗ୍ଲୋବାଲ ସମିଟ ସେଥିରେ ଏଗୁଡିକ ଇଣ୍ଟ୍ରୋଡ୍ୟୁସ ହଉଛି ଏବଂ ଫିନଟେକ୍ କମ୍ପାନୀ ମାନେ ସେଗୁଡିକ ତାଙ୍କର ପ୍ରଡକ୍ଟ ହିସାବରେ ସେମାନେ ତାକୁ ଡିସପ୍ଲେ କରୁଛନ୍ତି, ନୂଆ ନୂଆ ଜିନିଷକୁ ଆଣୁଛନ୍ତି। ଯେତେବେଳେ ସେଟା ଇମ୍ପ୍ଲିମେଣ୍ଟ ହବ ଏବଂ ଲୋକମାନେ ତାକୁ ୟୁଜ କରିବେ, ସେତେବେଳେ ଜଣା ପଡିବ ଯେ ଆଉ କଣ କଣ ଚେକ୍ ଦବା ଦରକାର। ସେମାନଙ୍କ ସଫ୍ଟୱେର ମାଧ୍ୟମରେ ଆହୁରି ଅନେକ ଚେକ୍ ପଏଣ୍ଟ ତିଆରି କରିପାରିବେ। କିନ୍ତୁ ଆଜିକା ଦିନରେ ଏତିକି ଇନଫର୍ମେସନ ଯୋଉଟା ଆସିଛି ଯେ ଆପଣ ଏଇ ଚେକ୍ ପଏଣ୍ଟ ଦ୍ୱାରା ଆପଣ ନିଜକୁ ସିକ୍ୟୋର କରିପାରିବେ। ଏବଂ ମୁଁ କହି ରଖେ ୟୁଜର
ଏବଂ ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଯୋଉ କ୍ୟାଶ ଲିମିଟ ୟୁପିଆଇ ରେ ରହିଛି ସେଇଭଳି ହିଁ ରହିବ?
ସବୁ ଦେଖନ୍ତୁ, କ୍ୟାଶ କେତେ ୱିଡ୍ର କରିପାରିବେ, ଅନେକ ସମୟରେ ଏଇଟା ରିଜର୍ଭ ବ୍ୟାଙ୍କ ଡିସାଇଡ କରିଥାଏ। ସଫ୍ଟୱେର ଯିଏ ଡେଭଲପ କରନ୍ତି ତାଙ୍କ ପାଇଁ ଏଗୁଡ଼ିକ ପ୍ରୋବ୍ଲେମ ନାହିଁ, କାରଣ ସେମାନେ ସେଇ ଗାଇଡଲାଇନ ଅନୁସାରେ ହିଁ କରିଥାନ୍ତି। ତେଣୁ ଆମେ ଦେଖିବା ଯେ ଯୋଉ ଜିନିଷ ଗୁଡାକ ଆରବିଆଇ ରେଗୁଲେଟରୀ, ସେମାନେ ସେଗୁଡ଼ିକ ସଫ୍ଟୱେରରେ ଚେକ୍ ଦେଇଥାନ୍ତି ଏବଂ ରେଷ୍ଟ୍ରିକ୍ସନ ଦେଇଥାନ୍ତି। ତେଣୁ ଯେତିକି ପଇସା ଆମର ପରମିଟେଡ, ସେତିକି ପଇସା ପର୍ଯ୍ୟନ୍ତ ଆପଣ କମାଣ୍ଡ ଦେଲେ ସେଗୁଡ଼ିକ ୱିଡ୍ର ଆପଣ କରିପାରିବେ। ଏବଂ ଏଇଟା ଦେଖନ୍ତୁ, ଆଜିକା ଦିନରେ ଆପଣ ଜାଣିଛନ୍ତି ଡିଜିଟାଲ ପେମେଣ୍ଟ।
ତ ଇଏ ଆପଣ ଯେମିତି କହୁଛନ୍ତି, ଖାସ କରି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡର ଆବଶ୍ୟକତା ନାହିଁ, ୟୁପିଆଇ ବା କ୍ୟୁଆର କୋଡ୍ ମାଧ୍ୟମରେ ଟଙ୍କା ଉଠାଣ କରିପାରିବେ। ଅର୍ଥାତ୍ ଇଏ ଆହୁରି ସହଜ ହେଇଗଲା ଟଙ୍କା ଉଠେଇବା ଗ୍ରାହକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ନା କ୍ରେଡିଟ୍ କାର୍ଡ ଥିବ ନା ଡେବିଟ୍ କାର୍ଡ ଥିବ, ୟୁପିଆଇ ବା କ୍ୟୁଆର କୋଡ୍ ମାଧ୍ୟମରେ ଟଙ୍କା ଉଠାଣ ହେବ। କିନ୍ତୁ ଆପଣ ତ ଜାଣିଛନ୍ତି ଯେଉଁଭଳି ଭାବରେ ୟୁପିଆଇ ମାଧ୍ୟମରେ ଖାସ କରି ସାଇବର ଫ୍ରଡର ଖବର ଅନେକ ସମୟରେ ସାମ୍ନାକୁ ଆସୁଛି, ତ ଇଏ କେତେ ସୁରକ୍ଷିତ ହେବ ଶ୍ରୀଯୁକ୍ତ ସାହୁ?
ନା, ଇଏ ସମ୍ପୂର୍ଣ୍ଣ ସୁରକ୍ଷିତ। ଏଥିରେ କଣ ହବ ନା, ଆପଣଙ୍କର ଯାହାର କ୍ୟାଶ ଦରକାର, ଧରନ୍ତୁ ଆପଣଙ୍କୁ କ୍ୟାଶ ଦରକାର, ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଆପଣଙ୍କୁ କ୍ୟାଶ ଦରକାର, ଆପଣଙ୍କ ପାଖରେ ଏଟିଏମ କାର୍ଡ କି ଡେବିଟ କାର୍ଡ କି ବା କ୍ରେଡିଟ କାର୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସେଇ ୟୁପିଆଇ ଏଟିଏମ ପାଖକୁ ଯିବେ।
ଆଜ୍ଞା।
ୟୁପିଆଇ ଏଟିଏମ ରେ ଅପସନ ଥିବ 200 ଟଙ୍କା, 500 ଟଙ୍କା, 2000, 3000, ଯାହା ଅପସନ ଥିବ, ଆପଣ ସେଇଟାକୁ ଯଦି ଗୋଟେ ଟ୍ୟାପ ମାରିଲା ମାନେ ଆପଣଙ୍କୁ ଗୋଟେ କ୍ୟୁଆର କୋଡ ଦେଖେଇବ। କ୍ୟୁଆର କୋଡ ରୁ ଆପଣ ଧରନ୍ତୁ ଆପଣଙ୍କ ମୋବାଇଲରେ ଫୋନ ପେ ଅଛି, ଗୁଗଲ ପେ ଅଛି କିମ୍ବା ଭୀମ ଅଛି, ସେଇଟାକୁ ଆପଣ ସ୍କାନ କରିବେ ଆଉ ୟୁପିଆଇ ର ପିନ୍ ଟା ଦେବେ, ତାପରେ ପଇସା ବାହାରିବ। ଆ ଦେହରେ ସାଇବର କ୍ରାଇମ ର ମାନେ ସାଇବର ଫ୍ରଡ ମାନେ କିଛି କରିପାରିବେନି, କାହିଁକିନା ସାଇବର ଫ୍ରଡ ମାନେ ୟୁପିଆଇ ରେ କେମିତି କରନ୍ତି ନା, ଆପଣଙ୍କୁ ପଠେଇବେ ଗୋଟେ ଲିଙ୍କ ଟେ, କହିବେ ଆପଣଙ୍କୁ 500 ଟଙ୍କା କି 5000 ଟଙ୍କା ଆସିଛି, କ୍ଲିକ କରନ୍ତୁ ଏଠି କରନ୍ତୁ ଆଉ ୟୁପିଆଇ ପିନ୍ ଟା ଦିଅନ୍ତୁ, ଆପଣଙ୍କୁ ପଇସା ମିଳିଯିବ। ଆମେ ଯଦି ସେଠି ପିନ୍ ଦେଇଦବା, ଆମ ପଇସାଟା ଚାଲିଯାଏ। ଏଇଥିରେ ସେମିତି କିଛି ନାହିଁ। ଏଥିରେ ଆପଣଙ୍କ ଯେତେବେଳେ ଦରକାର ହବ, ଆପଣ ଯାଇକି ହାର୍ଡ କ୍ୟାଶ ଟା ମାନେ ବାହାର କରିବେ। ଏଇଥିରେ ହେଲା ଆପଣଙ୍କର ଏଟିଏମ କାର୍ଡ ଟା ଫିଜିକାଲି ଆମେ ଧରିକି ଯିବା ଦରକାର ନାହିଁ, କାହିଁକିନା ଡେବିଟ କାର୍ଡ, ଏଟିଏମ କାର୍ଡ ହଜିଗଲେ ବି ଟେନସନ ହଉଥିଲା ଆମର, ତାକୁ ବ୍ଲକ କର।
ନିହାତି ଅନେକ ସମୟରେ ହଜିଯାଏ, ଅନେକ ସମୟରେ ଲୋକ ଭୁଲି ଯାଆନ୍ତି, କିନ୍ତୁ ଫୋନକୁ ତ ଆମେ କେବେ ଭୁଲନ୍ତୁନି। ତ ଇଏ ସେ ଦୃଷ୍ଟିରୁ ମଧ୍ୟ ଯାହା ଆପଣ କହୁଛନ୍ତି ଅତି ଗୋଟେ ସୁବିଧା ଏବଂ ସହଜ ବାଟ।
ଅସୁବିଧା ଆପଣ ଦେଖନ୍ତୁ, ଏଇ ମୁଁ ପଢୁଥିଲି ଅଗଷ୍ଟ 23, ମାନେ ଏଇ ଯୋଉ ମାସଟା ଗଲା, ଗତ ମାସରେ ମାନେ 100 କୋଟି ମାନେ ଲୋକମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି ଖାଲି ଏଇଥିରେ। ମାନେ ଯଦି ଆମର ଦେଶରେ ଏତେ, ଆପଣ ଦେଖନ୍ତୁ ବି ଆଜିକାଲି କିଏ ଆଉ କ୍ୟାଶ ଦଉନାହାନ୍ତି। ଛୋଟ ଛୋଟ 10 ଟଙ୍କା, 20 ଟଙ୍କା ହେଲେ ବି ଲୋକମାନେ ଏବେ ଫୋନ ପେ, ଗୁଗଲ ପେ କରୁଛନ୍ତି। ଆଉ ଥରେ ଏଇଟା ଯଦି ଯେତେବେଳେ ଏଇଟା ନୂଆ ଫିଚରଟା ଆସିଯିବ, ଦେଖିବେ ଆଉ ଡେବିଟ କାର୍ଡ, କ୍ରେଡିଟ କାର୍ଡ ବି ଲୋକ ଧରିକି ଯିବେନି, ଏଇ ବାଟରେ ହିଁ ଯିବେ। ଏବେ କ୍ରେଡିଟ କାର୍ଡ କମ୍ପାନୀ ମାନେ ଡେବିଟ କାର୍ଡ ଯୋଉ ଆମର ପ୍ରତି ବର୍ଷ ଦେଖନ୍ତୁ 400-500 ଟଙ୍କା ଖର୍ଚ୍ଚ ହଉଥିଲା, ଆଉ କାର୍ଡ ବି ଆମର ଦରକାର ହବନି। ଏଇ ଏଟିଏମ ଯେତେବେଳେ ସବୁଆଡେ ଇମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ଆମକୁ ବହୁତ ସୁବିଧା ହବ।
ୟୁପିଆଇ ବା କ୍ୟୁଆର କୋଡ୍ ମାଧ୍ୟମରେ ଟଙ୍କା ଉଠାଣ ହୋଇପାରିବ ଯାହା ଆପଣ କହୁଛନ୍ତି, ଏବଂ ଇଏ ସୁରକ୍ଷିତ ମଧ୍ୟ, ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ ଏବଂ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ସେଇ କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବି ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।